ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଅଙ୍କନ ବା କନଷ୍ଟ୍ରକ୍ସନ ର ପାର୍ଟ ନମ୍ବର 3। ତ ଏଇ ଭିଡିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 5, 6 and 7 discussion କରିବା। So friends, without wasting much time, let's get started.
Turn down for what?
ଆଜିର ଏହି କ୍ଲାସରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, 6 ଏବଂ 7। ତ ଅଲରେଡି ଆମେ ପାର୍ଟ 2 ପର୍ଯ୍ୟନ୍ତ ଆମେ ଡିସ୍କସନ କରିଥିଲେ ସାରିଥିଲେ କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ। ତ ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। I Hope ସମସ୍ତେ ଅଲରେଡି ସବସ୍କ୍ରାଇବ କରିସାରିଥିବ। ତ ଯିବା ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ନମ୍ବର 5 ଆଡକୁ। ତ ପ୍ରଥମେ କାମ ହଉଛି ପିଲାମାନେ, ପ୍ରଥମ କାମ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢିବା। ଦ୍ୱିତୀୟ କାମ ହଉଛି ଆମର ରଫ୍ ଚିତ୍ର କରିବା। ତୃତୀୟ କାମ ଆମେ ଅଙ୍କନ କରିବା, ସେ ବି ବହୁତ ସୁନ୍ଦର ଭାବରେ ଏବଂ ସ୍ପଷ୍ଟ ଭାବରେ କରିବା। ତ ପ୍ରଥମ କାମ ଆମର କ୍ୱେଶ୍ଚିନ୍ ପଢିବା। ତ୍ରିଭୁଜ ABC ରେ BC 7 centimetre. ତ୍ରିଭୁଜ ABC ରେ BC ହେଉଛି 7 ସେଣ୍ଟିମିଟର। ମେଜର ଏଙ୍ଗେଲ A ହେଉଛି ଆମର 60 ଡିଗ୍ରୀ। AX ମଧ୍ୟମା 4.5 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ତ ପ୍ରଥମେ ଆମକୁ ଯାହା ଯାହା ଦତ୍ତ ଅଛି ତାକୁ ଆମେ ଗୋଟେ ରଫ୍ ଚିତ୍ରରେ କରିବା ଏବଂ ରଫ୍ ଚିତ୍ରଟା ଆମକୁ ଅଙ୍କନ କରିବାରେ ସହାୟତା କରିବ ଏବଂ ବାରମ୍ବାର ଆମକୁ ପ୍ରଶ୍ନଟିକୁ ପଢିବାକୁ ପଡିବ ନାହିଁ। ଦେଖ, ତ୍ରିଭୁଜ ବିଷୟରେ BC 7 centimetre, ଅର୍ଥାତ୍ ଗୋଟେ BC ଆମେ 7 ସେଣ୍ଟିମିଟର ଲେ ଏବଂ ଏଙ୍ଗେଲ ଏ ର ପରିମାଣ ଦେଇଛି 60 ଡିଗ୍ରୀ, ରାଇଟ୍? ଏଙ୍ଗେଲ ଏ ର ପରିମାଣ 60 ଡିଗ୍ରୀ। AX ମଧ୍ୟମା ଦତ୍ତ ଅଛି ଆମର 4.5 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ଯଦି ଆମେ ଏଇଠି ଗୋଟେ ପରିବୃତ୍ତଟି ଅଙ୍କନ କରିବୁ, ମନେକର ଏଇଠି ରହିଲା ଓ ବିନ୍ଦୁ ପରିବୃତ୍ତର କେନ୍ଦ୍ର, ତାହେଲେ ଏଇଭଳି ଆମର ଏକ ପରିବୃତ୍ତ ଅଙ୍କନ ହବ। ତ ପିଲାମାନେ ଦେଖ, ପ୍ରଥମ କାମ ହଉଛି ଆମର କଣ? BC 7 centimetre ଅଙ୍କନ କରିବା। ମୁଁ କହିଦେବି ଡିଟେଲ୍ସ କେମିତି କଣ କରିବା ଏବଂ କାହିଁକି କରିବା ମଧ୍ୟ ମୁଁ ଧୀରେ ଧୀରେ ଟିକେ କହି କହି ଯିବି। ଯେତିକି ତମର ବୁଝା ପଡିଯିବ ସେଇ ଅନୁସାରେ ମୁଁ ତମକୁ କହିଦେବି। ଯୋଉଟା ତମେ ବୁଝିପାରିବନି ସେଇ ଜିନିଷ ମୁଁ ସ୍କିପ୍ କରିଦେବି। ଦେଖ, ପ୍ରଥମେ ଆସିଲା କଣ? 7 ସେଣ୍ଟିମିଟର ଆମେ କରିବା। ତ ଆମେ ସ୍କେଲ ନେଇଛେ, ସ୍କେଲରେ ଆମେ 7 ସେଣ୍ଟିମିଟରର ଗୋଟେ ଅଙ୍କନ କରିବା। ଓକେ, 7 ସେଣ୍ଟିମିଟର। ତ 0 ଟୁ ଷ୍ଟାର୍ଟ ହବ। ଯଦି ଦେଖିପାରୁଛ ଏଠି କ୍ଲିୟର ଦେଖ, 0 ଟୁ ଷ୍ଟାର୍ଟ 7 ସେଣ୍ଟିମିଟର ଏଇଠି ଆସୁଛି। ଓକେ, ତ ଆମେ ଏଇଠୁ ନବା 7 ସେଣ୍ଟିମିଟର। ଇଏ ବହୁତ ବଡ଼ ଚିତ୍ର ହବ ବୋଧହୁଏ। 7, ଇଏ ବି ହେଲା 7 ସେଣ୍ଟିମିଟର। ମୁଁ ଟିକେ ଗାଢ଼ କରିଦଉଛି ଯେମିତି ତମକୁ କ୍ଲିୟରଲି ଦେଖାଯିବ। ତ ନାଁ ଦେଇଦେବା ଆମେ BC। BC ହେଲା 7 ସେଣ୍ଟିମିଟର। ତାପରେ କଣ କହିଲା ଆମର? AX ମଧ୍ୟମା କହିଲା। ପିଲାମାନେ, ମଧ୍ୟମା ଅର୍ଥାତ୍ କଣ ବୁଝୁଛ? ମଧ୍ୟମା ଅର୍ଥାତ୍ ଇଏ BC କୁ X ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ଯେହେତୁ AX ମଧ୍ୟମା, ମଧ୍ୟମା ଅର୍ଥାତ୍ କଣ? ଇଏ BC କୁ X ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ତ ପ୍ରଥମେ ଆମେ BC ର ସମଦ୍ୱିଖଣ୍ଡକ ନିର୍ଣ୍ଣୟ କରିଦବା। ଓକେ, BC ର ବୁଝିପାରିଲ କଣ ପାଇଁ ଆମେ ସମଦ୍ୱିଖଣ୍ଡ ନିର୍ଣ୍ଣୟ କରୁଛେ? ଯେହେତୁ AX ମଧ୍ୟମା ଆମକୁ ଦତ୍ତ ଅଛି, ମଧ୍ୟମାଟା ଏଇ ଯୋଉ ବାହୁ ଅଛି ବାହୁକୁ ସମଦ୍ୱିଖଣ୍ଡ କରିବ। ତ ପ୍ରଥମେ ଆକୁ ଆମେ ସମଦ୍ୱିଖଣ୍ଡ କରିଦବା। ଏଇଠି ଗୋଟେ ନେଲେ ସମଦ୍ୱିଖଣ୍ଡ କେମିତି କରିବ କହିଥିଲି, ସବୁବେଳେ ବି ପଏଣ୍ଟରୁ ଏଇ ଯୋଉ ଯେତିକି ବି ଅଛି ତାର ଅଧାରୁ ଅଧିକ ନବ, ଦିଟି ଛେଦକ ନବ। ସେମିତି ସି ବିନ୍ଦୁରୁ ଦୁଇଟି ଛେଦକ ନବ। ତ I Hope ସମସ୍ତ କ୍ଲିୟର ଥିବ, ନହେଲେ ଟିକେ ଉପରକୁ ଆମେ ନେଇଯିବା ଯେମିତି ସମସ୍ତଙ୍କୁ କ୍ଲିୟର ହବ। ଓକେ, ତ ଏଇଭଳି ଭାବରେ ଆମେ ଦିଟି ବିନ୍ଦୁ ପାଇଗଲେ। ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ଆମକୁ କଣ ଦରକାର? ଏକ୍ସ ବିନ୍ଦୁ ଦରକାର। ତ ଉଭୟକୁ ଆମେ ଯୋଗ କରିଦେବା ଏବଂ ଦେଖିବା କୋଉଠି ଅଛି। ତ ଆମର ଏଇଠି ଏବଂ ଏଇଠି, ଓକେ, ଏଇଠି, ଏଇଠି, ତ ଏଇଠି। ତ ଏଇ ଯୋଉ ବିନ୍ଦୁ ଆସିଲା, ଏଇ ବିନ୍ଦୁ ହଉଛି ଆମର ଏକ୍ସ ବିନ୍ଦୁ। ଏଇଠୁ ହିଁ ମଧ୍ୟମା ଆମେ ଅଙ୍କନ କରିବା। ତାପର କାମ ଆମର ପରିବୃତ୍ତର କେନ୍ଦ୍ର କରିବା। ଯଦି ଏଇଟା 60 ଡିଗ୍ରୀ ହେଲା, ଏଇଟା କଣ ହବ? ଯଦି ଏଇଟା 60 ଡିଗ୍ରୀ ହଉଛି ବା ଥିଟା ହଉଛି, ତାହେଲେ ଏଇ କୋଣ କଣ ହବ? 90 ଡିଗ୍ରୀ ମାଇନସ ଥିଟା, ଅର୍ଥାତ୍ 90 ଡିଗ୍ରୀ ମାଇନସ 60 ଡିଗ୍ରୀ, ଅର୍ଥାତ୍ 30 ଡିଗ୍ରୀ ଆମେ ଅଙ୍କନ କରିବା।
ଦେଖ କିଭଳି ଭାବରେ କରିବା। ଓକେ, ଟିକେ ମୁଁ ଇରେଜ କରୁନି, ଏମିତି କରିବା। ଏଠି ଡବଲ ମାର୍କ ଅଛି, ଆକୁ କ୍ୟାନସଲ କରିବା। ଡବଲ ମାର୍କ କେବେ ବି କରିବାନି। ତ ବର୍ତ୍ତମାନ ଆମେ କେତେ କୋଣ ଅଙ୍କନ କରିବା? 60 ଡିଗ୍ରୀ। ଓକେ, 0ରୁ 60 କରିବା ଏବଂ ଆମର 60ରୁ ଆମେ ଏଠି 0 କରିବା। ଇଏ ଆସିଲା ଆମର 30 ଡିଗ୍ରୀ। ଓକେ, ଇଏ ଆସିଲା 30 ଡିଗ୍ରୀ। ତ ପ୍ରଥମେ ଆମକୁ ଯୋଗ କରିଦେବା, କାହିଁକିନା ଏକାଥରେ ଦୁଇଟା 30 ଡିଗ୍ରୀ କଲାବେଳକୁ ଟିକେ କନଫ୍ୟୁଜନ ହେଇଯିବୁଛି। ତ 30 ଡିଗ୍ରୀ ଆମେ ଅଙ୍କନ କରିଦେବା। ଅଙ୍କନ କରିବା ସମୟରେ ବହୁତ ସତର୍କତା ଅବଲମ୍ବନ କରିବ। ଯେହେତୁ ମୁଁ କ୍ୟାମେରା ସହିତ ହ୍ୟାଣ୍ଡେଲ କରି କରୁଛି, ସେଥିପାଇଁ ମୋତେ ଟିକେ ଡିଫିକଲ୍ଟ ହେଉଛି। କିନ୍ତୁ ତମେ ଯେତେବେଳେ କରିବ, ସବୁବେଳେ ଏତେ ଗାଢ଼ କରିବନି, ପୁରା ଲାଇଟଲି କରିବ, ଯେମିତି ଚିତ୍ରଟା କ୍ଲିୟର ଦେଖାଯିବ। ଆଉ ବାଇଚାନ୍ସ ଯଦି ଭୁଲ ହେଇଯାଉଛି, ଲିଭେଇ ଦେଲେ ତାର ଦାଗ ରହିବ ନାହିଁ। ସୋ ବେସିକ ଜିନିଷ ଗୁଡ଼ା I Hope already 10th class ପଢ଼ିଲେଣି, ଜାଣିଥିବ। ବର୍ତ୍ତମାନ ଏଠି ଆମେ 60 ଡିଗ୍ରୀ କଲେ ଏବଂ 60ରୁ ଗୋଟେ ନବା କୋଣ ଏବଂ 0ରୁ ଗୋଟେ ନବା କୋଣ। ଏ ତ ଡବଲ ମାର୍କ ହେଇଯାଉଛି। ଓକେ, ନୋ ପ୍ରୋବ୍ଲେମ। ଏଟା ଯାହା ଡବଲ ମାର୍କ ବାଇଚାନ୍ସ ହେଇଯାଉଛି, ତାକୁ ଲିଭେଇ ଦବ। ବର୍ତ୍ତମାନ ମୋ ପାଖରେ ଲିଭେଇବା ପାଇଁ କୌଣସି ସାଧନ ନାହିଁ। ଓକେ, ଇୟର ଆସିଲା ପଏଣ୍ଟ। ତମକୁ ମୁଁ ଜଷ୍ଟ ପିଲାମାନେ ଗାଇଡ କରିଦଉଛି, ବାସ୍, ବାକି କାମ ତମେ ଅନୁସାରେ କରିଦବ। ଇଏ ଆସିଲା। ଓକେ, ତ ଯୋଉ ବିନ୍ଦୁରେ ଇଏ ପରସ୍ପରକୁ ଛେଦ କଲେ, ଇଏ ଆସିଲା ପରିବୃତ୍ତର କେନ୍ଦ୍ର। ବର୍ତ୍ତମାନ OB equal to OC ବିନ୍ଦୁକୁ ଆମେ, OB ଏବଂ OC କୁ ଆମେ ବ୍ୟାସାର୍ଦ୍ଧ ନେଇକି ଓ ବିନ୍ଦୁରେ ଏକ ପରିବୃତ୍ତଟିଏ ଅଙ୍କନ କରିବା। ତ ଯଦି ଆମର OC ହେଲା, ଓକେ, ତ ଓ ବିନ୍ଦୁ ରଖିବ। ଦେଖ, OB ଆଉ OC ଏଇଠୁ ଟିକେ ଚେକ୍ କରିଦବ। ଯଦି ଏଇଠି ମିଶି ଯାଉଛି, ତାହେଲେ ଠିକ ଅଛି। ପ୍ରୋବ୍ଲେମ ତ ହଉଛି ଆଉ। ଓକେ, ତ ଏଇଭଳି ଭାବରେ ଆମେ ଏକ ପରିବୃତ୍ତଟିଏ ଅଙ୍କନ କରିଦେଲେ। ଓକେ, ଠିକ ଅଛି, ପରିବୃତ୍ତଟିଏ ଅଙ୍କନ କରିଦେଲେ। ତ ଇଏ ଆସିଲା ପରିବୃତ୍ତର କେନ୍ଦ୍ର। ନେକ୍ସଟ କଥା କହିଲା, ଆମେ ତ ଏକ୍ସ ବାହାର କରିଦେଇଛେ, କିନ୍ତୁ ଏ ଏକ୍ସ ମଧ୍ୟମା ବାହାର କରିନେ। ଏ ଏକ୍ସ ମଧ୍ୟମା କେତେ? 4.5 ସେଣ୍ଟିମିଟର। ତ ଯେହେତୁ ଇଏ 60 ଡିଗ୍ରୀ ଅଛି, ତ ସବୁବେଳେ ବିସିର ଏକ ପାର୍ଶ୍ୱରେ ଓ ଏବଂ ଏ ଅବସ୍ଥିତ ରହିବେ। ତ ଅର୍ଥାତ୍ ଏକ୍ସ ରୁ ଏ ଏକ୍ସ ମଧ୍ୟମା କେତେ ଦେଇଛି? 4.5 ସେଣ୍ଟିମିଟର। ତ ଏକ୍ସ ରୁ ଆମେ 4.5 ସେଣ୍ଟିମିଟର ଗୋଟେ ଚାପ ବୃତ୍ତ ଉପରିସ୍ଥ ଯେକୌଣସି କ୍ଷେତ୍ରରେ ଆମେ ପକେଇବା। ଦେଖ, ଓ ରୁ ନେଲେ 4.5 ସେଣ୍ଟିମିଟର। ଓକେ, 4.5। ତ ଏକ୍ସ ରୁ ଆମେ ଏଇଠି ଗୋଟେ କଟ୍ କଲେ ଗୋଟେ 4.5। ଦେଖ ପିଲାମାନେ, ଏଇଠି ବି କଟ୍ କଲେ ଏଇ ଜାଗାରେ ବି ଆସୁଛି 4.5। ତ ଏଇଠି ଆମକୁ ଦୁଇଟି ଏ ବିନ୍ଦୁ ମିଳିବ। ମନେକର ମୁଁ ଆକୁ ନେଇଯାଉଛି ଏ, ଆକୁ ନେଇଯାଉଛି ଏ ଡେସ୍। ଏ ବିନ୍ଦୁ ଏବଂ ଏ ବିନ୍ଦୁ। ତ ବର୍ତ୍ତମାନ ଆମେ ଏ ବି ଏ ସି କୁ ଯୋଗ କରିଦେବା। ଇଏ ଆସିଲା ଏ ବି, ଇଏ ଆସିଗଲା ଆମର ଏସି ଏବଂ ଏକ୍ସ କୁ ମଧ୍ୟ ଯୋଗ କରିଦେବା, ମଧ୍ୟମା। ଓକେ, ତ ବାଇଚାନ୍ସ ଯଦି କ୍ୱେଶ୍ଚିନ୍ ପଚାରି ଦିଏ ଯେ ଏ ର କେତୋଟି ଅବସ୍ଥାନ ରହିବ, ତାହେଲେ ଉତ୍ତର ହବ ଏ ର ଆମର ଦୁଇ ଗୋଟି ଅବସ୍ଥାନ ରହିବ। ତ ଏଇଠି ବିଶ୍ଳେଷଣ ଚିତ୍ର ବା ଅଙ୍କନ ପ୍ରଣାଳୀ କଣ ମୁଁ କହିଦଉଛି। ପ୍ରଥମ କଥା, ଆମେ କଣ କଲେ? ବିସି ଅଙ୍କନ କଲେ 7 ସେଣ୍ଟିମିଟରର। ଓକେ, ନେକ୍ସଟ ଦେଇଛି, ଯେହେତୁ ଏ ଏକ୍ସ ମଧ୍ୟମା ଦେଇଛି, ଅର୍ଥାତ୍ ଏକ୍ସ ବିନ୍ଦୁଟି ବିସି କୁ ସମଦ୍ୱିଖଣ୍ଡ କରିବ। ତ ସେଥିପାଇଁ ଆମେ କଲେ ବିସି କୁ ଆମେ ସମଦ୍ୱିଖଣ୍ଡ କଲେ, ବିସି କୁ ଆମେ ସମଦ୍ୱିଖଣ୍ଡ କଲେ। ପିଲାମାନେ, ଅଙ୍କନ କରିବା ସମୟରେ ଅଙ୍କନ ପ୍ରଣାଳୀର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଠିକ ଅଛି, ଏଇଟା କେବଳ ବୁଝିବା ପାଇଁ ମୁଁ ତମ ପାଇଁ ଲେଖିଦଉଛି। ତ ତୃତୀୟ କ୍ୱେଶ୍ଚିନ୍, ତୃତୀୟ ବିଟ୍ କଣ ଆସିଲା? ବିସି କୁ ସମଦ୍ୱିଖଣ୍ଡ କଲା ପରେ ଇଏ ଯେହେତୁ 60 ଡିଗ୍ରୀ, ଇଏ କଣ ହବ? 90 ଡିଗ୍ରୀ ମାଇନସ୍ ଥିଟା, ଅର୍ଥାତ୍ 90 ମାଇନସ୍ 60, 30 ଡିଗ୍ରୀ। ଅର୍ଥାତ୍ ବି ବିନ୍ଦୁ ଏବଂ ସି ବିନ୍ଦୁରେ 30 ଡିଗ୍ରୀ ଲେଖା ଅଙ୍କନ କଲେ। ବି ଓ ସି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କଲେ। ନେକ୍ସଟ ଆସିଲା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ କଣ? ଯେହେତୁ ଓ ବିନ୍ଦୁ ଆସିଗଲା, ତ OB equal to OC, OB ଏବଂ ଓସି କୁ ବ୍ୟାସାର୍ଦ୍ଧ ନେଇ, ଓସି କୁ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କଲେ। ଓକେ, ନେକ୍ସଟ ଫିଫ୍ଥ ପଏଣ୍ଟ କ'ଣ? ଯେହେତୁ ଏ ଏକ୍ସ ମଧ୍ୟମା ଦେଇଛି 4.5 ସେଣ୍ଟିମିଟର, ତ ଏକ୍ସ ବିନ୍ଦୁ ଜାଣି ଯାଇଛି, ତ ଏକ୍ସ ରୁ ଗୋଟେ ଚାପ ବା 4.5 ସେଣ୍ଟିମିଟର ଚାପ ନବା, ଯାହାଫଳରେ ଏ ବିନ୍ଦୁ ଆସିବ। ତ ଏକ୍ସ ବିନ୍ଦୁରୁ 4.5 ସେଣ୍ଟିମିଟର ଚାପ, ତ ଆମକୁ ମିଳିଯିବ ଏ ବିନ୍ଦୁ। ବର୍ତ୍ତମାନ ଏ ବି, ଏସି ଏବଂ ଏକ୍ସ କୁ ଯୋଗ କରିଦବା। ଏଇଠି ଏ ଡ୍ୟାସ୍ ଅଛି, ତମେ ଚାହିଁଲେ ଏ ଡ୍ୟାସ୍ କୁ ମଧ୍ୟ ଡଟେଡ ଲାଇନରେ ଯୋଗ କରିଦବ। ଏଇଭଳି ଭାବରେ ଡଟ୍ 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 କରିକି ବି ବିନ୍ଦୁ, ଏକ୍ସ ବିନ୍ଦୁ ଏବଂ ସି ବିନ୍ଦୁ ଯୋଗ କରିଦେବ। ଅର୍ଥାତ୍ ଯଦି ତମକୁ ଏକ୍ସଟ୍ରା ଗୋଟେ କ୍ୱେଶ୍ଚିନ୍ ପଚାରିଥାନ୍ତା ଯେ ଏ ର କେତେ ଗୋଟି ଅବସ୍ଥାନ ମିଳିବ, ତ ଏ ର ଦୁଇ ଗୋଟି ଅବସ୍ଥାନ ଆମକୁ ମିଳୁଛି। ତମେ ଚାହିଁଲେ ଏ ଏବଂ ସି କୁ, ଏ ଡ୍ୟାସ୍ ସି କୁ, ଏ ଡ୍ୟାସ୍ ବି କୁ, ଏ ଡ୍ୟାସ୍ ଏକ୍ସ କୁ ଡଟେଡ ଲାଇନରେ ମଧ୍ୟ ଯୋଗ କରିପାରିବ। ନ କଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ତ ଅଲରେଡି କ୍ୱେଶ୍ଚିନ୍ ନମ୍ବର 5 ପଢି ସାରିଲେ। କ୍ୱେଶ୍ଚିନ୍ ନମ୍ବର 5 ଇଜି ଥିଲା, ଏଇ କ୍ୱେଶ୍ଚିନ୍ ବି ଇଜି ଅଛି, ଏକ୍ଜାକ୍ଟ ତ ନୁହଁ, ସେ ପାଖାପାଖି ସେମ୍ ଅଛି। ସେଠି ଆମର ଦେଇଥିଲା ମଧ୍ୟମା, ଏଠି ଆମର ଦେଇଛି ଲମ୍ବ। ତ କ୍ୱେଶ୍ଚିନ୍ ପଢିବା। ତ୍ରିଭୁଜ ଏ ବି ସି ରେ ଏଙ୍ଗେଲ ବି ହେଉଛି ସମକୋଣ, ଏସି ର ଦୈର୍ଘ୍ୟ 7 ସେଣ୍ଟିମିଟର, ବି ବିନ୍ଦୁରୁ ଏସି ପ୍ରତି ଲମ୍ବ ଅଛି, ବିଡି ର ଦୈର୍ଘ୍ୟ 3 ସେଣ୍ଟିମିଟର ଅଛି। ତ୍ରିଭୁଜଟି ଅଙ୍କନ କର ଏବଂ ଏ କ୍ଷେତ୍ରରେ ଏସି ର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଇଲ ଲେଖ। କିଛି ନାହିଁ ପିଲାମାନେ, ବହୁତ ଇଜି ଅଛି, ମୁଁ ତମକୁ କହିଦଉଛି। ଦେଖ, ପ୍ରଥମ କହିଲା ଏସି 7 ସେଣ୍ଟିମିଟର, ତ ଆମେ ନେଇଯିବା ଏସି। ଏସି ର ଦୈର୍ଘ୍ୟ ନେଇଗଲେ ଆମେ 7 ସେଣ୍ଟିମିଟର। ତାପରେ ଉପରକୁ ନେଲେ ଆମେ କଣ ବି ବିନ୍ଦୁ ନେଇଛେ। ବି ହେଉଛି ଆମର 90 ଡିଗ୍ରୀ ଅଛି ଏବଂ ବି ବିନ୍ଦୁରୁ ଏସି ପ୍ରତି ଲମ୍ବ ଅଙ୍କନ ହେଇଛି, ଅର୍ଥାତ୍ ଇଏ 90 ଡିଗ୍ରୀ ଅଛି। ଓକେ, ଏବଂ ଆମକୁ ଆଉ କଣ ଇନଫର୍ମେସନ ଦେଇଛି? ଆଉ କିଛି ନାହିଁ, ବାସ୍। ବର୍ତ୍ତମାନ ଏଇଠି ଆମକୁ ଗୋଟେ ଇନଫର୍ମେସନ ହିଡେନ ଅଛି, ଲୁଚିକି ଅଛି। କଣ ଅଛି କହିଲେ ପିଲାମାନେ ଦେଖିବା। ଯେହେତୁ ଏଙ୍ଗେଲ ବି ସମକୋଣ, ମୁଁ କଣ କହିଥିଲି? ତାହେଲେ ପରିବୃତ୍ତର କେନ୍ଦ୍ର କୋଉଠି ରହିବ? ଇ କର୍ଣ୍ଣ ଉପରେ ରହିବ, କର୍ଣ୍ଣର ମଧ୍ୟବିନ୍ଦୁରେ ରହିବ। କର୍ଣ୍ଣର ମଧ୍ୟବିନ୍ଦୁ ଯଦି ରହୁଛି, ତାହେଲେ OA ଏବଂ OC କୁ ଆମେ ନେଇକି ଆମେ ଗୋଟେ କଣ କରିବା? ବୃତ୍ତଟିଏ ଅଙ୍କନ କରିବା। ଠିକ ଅଛି, ଏଇଭଳି ଭାବରେ ଆମେ ବୃତ୍ତଟିଏ ଅଙ୍କନ କରିବାକୁ ପଡିବ। ତ ଏଠି କଣ ଲୁଚିକି ଥିଲା ଇନଫର୍ମେସନ? ଯେ ଯେହେତୁ ଏଙ୍ଗେଲ ବି ସମକୋଣ, ତ ଏସି ର ମଧ୍ୟବିନ୍ଦୁ ହବ ପରିବୃତ୍ତର କେନ୍ଦ୍ର। ବାସ୍, ଏଇ ଗୋଟିଏ ପଏଣ୍ଟ ଯିଏ ଜାଣିଦେଲା, ସେ ଆରାମସେ କ୍ୱେଶ୍ଚିନଟାକୁ କରିପାରିବ। ତ ପ୍ରଥମ କାମ, ଆମେ ଯେକୌଣସି ଏକ ଲମ୍ବଟିଏ, ଲମ୍ବ ତ ନାହିଁ, ଗାର ଅଙ୍କନ କରିବା 7 ସେଣ୍ଟିମିଟର। ତାପରେ ଆମେ ନବା କମ୍ପାସରେ 7 ସେଣ୍ଟିମିଟର, ତ 0ରୁ 7, ଫାଇନ୍। ଓକେ, ତ ଏଇଠୁ ଆମେ ନେଲେ 7, ସେଇଭଳି ଭାବରେ ଆମେ ଏଇଠୁ ନେଲେ ଆମେ 7, 7 ସେଣ୍ଟିମିଟର ନେଲେ। ଓକେ, ଇଏ ହେଉଛି 7 ସେଣ୍ଟିମିଟର। ବର୍ତ୍ତମାନ ଆମେ କଣ କରିବା? ଯେହେତୁ ଆମେ ଜାଣିଲେ ଇଏ ସମକୋଣ, ତାହେଲେ ଏଇ ଯୋଉ କର୍ଣ୍ଣ ଅଙ୍କନ କଲେ କର୍ଣ୍ଣର ମଧ୍ୟବିନ୍ଦୁ ହବ ପରିବୃତ୍ତର କେନ୍ଦ୍ର। ତ କଣ କରିବା? ଆମେ ୟାର ମଧ୍ୟବିନ୍ଦୁଟି ବାହାର କରିଦବା। ବାହାର କରିକି ଆମେ ପରିବୃତ୍ତ ଅଙ୍କନ କରିଦବା। କଣ କହିଥିଲି? ଅଧାରୁ ଅଧିକ ନବ ସବୁବେଳେ। ମନେକର ଏଇଠି ଗୋଟେ ଆସିଲା ଆଉ ତଳେ ଗୋଟେ ଆସିଲା। ଓକେ, ସେଇଭଳି ଭାବରେ ଏଇ ପଏଣ୍ଟରୁ ନବା, ଏଠି ଛେଦ ହଉଛି ଏବଂ ଏଇଠି ଆମର ଛେଦ ହଉଛି। ତାହେଲେ ଦେଖ, ବର୍ତ୍ତମାନ ଆମର ମିଡ ପଏଣ୍ଟ ଆସିଗଲା। ଯଦି ଦେଖା ଯାଉନାହିଁ, ଟିକେ ଉପରକୁ ନେଇଯିବା। ଓକେ, ବେଶୀ ଉପରେ ନେଲେ ଅସୁବିଧା, କ୍ୱେଶ୍ଚନ ଦେଖାଯିବନି। ଓକେ, ଠିକ ଅଛି, ମୁଁ କରିଦଉଛି। ତଳେ ଗୋଟେ ବିନ୍ଦୁଟେ ଆସି 10 ପଏଣ୍ଟ ପଏଣ୍ଟ ପକେଇଲେ, ପଏଣ୍ଟକୁ ମଧ୍ୟ ଏତେ ଯୋଗ କରିବା କିଛି ଆବଶ୍ୟକ ନାହିଁ। ଗୋଟେ ପଏଣ୍ଟ ଆମକୁ ଖାଲି ମିଡ ପଏଣ୍ଟ ଦରକାର, ଆମେ ମିଡ ପଏଣ୍ଟଟା ନେଇଗଲେ ବାସ୍। ଓକେ, ତ ବର୍ତ୍ତମାନ ଆକୁ ଆମେ ନାଁ ଦବା ଓ। ତ ଏସି ହେଉଛି 7 ସେଣ୍ଟିମିଟର, ଓ ହେଉଛି ଆମର ମଧ୍ୟ ବିନ୍ଦୁ। ତ ପିଲାମାନେ, ଆମେ ମଧ୍ୟବିନ୍ଦୁ, ଏସିର ମଧ୍ୟବିନ୍ଦୁ ଓ ନିର୍ଣ୍ଣୟ କରିସାରିଲେ। ନେକ୍ସଟ କଣ କରିବା ଆମେ? ଯେହେତୁ ପରିବୃତ୍ତର କେନ୍ଦ୍ର ଆମେ ଅଙ୍କନ କରିସାରିଲେ, OA is equal to OC କୁ ଆମେ ବ୍ୟାସାର୍ଦ୍ଧ ନେଇ ଏକ ପରିବୃତ୍ତଟି ଅଙ୍କନ କରିବା। ଦେଖ, ତ OA ବା OC କୁ ଆମେ ଯଦି ନବା, ତ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଯେତେ ଦୂର ସମ୍ଭବ ଚେଷ୍ଟା କରୁଛି ତମକୁ ଯେମିତି କ୍ଲିୟରଲି ଦେଖାଯିବ ଜିନିଷ। ଓକେ, ତ ବାସ୍ ଟିକେ ମୁଁ ଗାଢ଼ କରିଦେଉଛି ଯେମିତି ତମକୁ କ୍ଲିୟରଲି ଦେଖାଯିବ ଜିନିଷ। ଓକେ, ବର୍ତ୍ତମାନ ଆମେ ପରିବୃତ୍ତଟିଏ ଅଙ୍କନ କରିସାରିଲେ। ଓକେ, ପରିବୃତ୍ତର ଅଙ୍କନ କରିସାରିବା ପରେ ଯେମିତି ଦେଖୁଛ ଯେ କୁହାହେଇଛି ବି ବିନ୍ଦୁରୁ ଏସି ପ୍ରତି ଲମ୍ବ, ଅର୍ଥାତ୍ ବି ବିନ୍ଦୁ ତ ଆମେ ଜାଣିନେ, ତାହେଲେ ବି ବିନ୍ଦୁରୁ ଆମେ ଏସି ପ୍ରତି ଲମ୍ବ କିଭଳି ଭାବରେ ଅଙ୍କନ କରିବା ଏବଂ ବି ବିନ୍ଦୁରୁ ଯୋଉ ଏସି ପ୍ରତି ଲମ୍ବ BD ହେଇଛି, ବି ବିନ୍ଦୁରୁ ଏସି ପ୍ରତି ଲମ୍ବ ଯାହା ହେଇଛି ବିଡି ର ଦୈର୍ଘ୍ୟ ତାହା ଅଛି 3 ସେଣ୍ଟିମିଟର। ଏଠି ବିଡି ଦୈର୍ଘ୍ୟ ଏଇଟା ହଉଛି ପିଲାମାନେ ଓ, ୟାକୁ ଡି କରିଦିଅ ଯେହେତୁ ଲମ୍ବ ଅଛି। ତ ବିଡି ର ଦୈର୍ଘ୍ୟ ହଉଛି 3 ସେଣ୍ଟିମିଟର। ତ 3 ସେଣ୍ଟିମିଟର ଆମେ କେମିତି ଜାଣିବା? ଦେଖ, ଆମେ ତ ବି ବିନ୍ଦୁ ଜାଣିନେ, ତ ଯଦି ଆମେ ଏ ବିନ୍ଦୁରେ ଯଦି ଆମେ ଏକ 90 ଡିଗ୍ରୀ ଅଙ୍କନ କରିବା, ମୁଁ କହିଦଉଛି କିଭଳି ଭାବରେ ହବ। ଇଏ ଆସିଲା 60, ଏଗେନ୍ ଆମର 60 ଏବଂ 120 ଗୋଟେ କଲେ 90 ଡିଗ୍ରୀ। ବର୍ତ୍ତମାନ ଯୋଉ ଛେଦ ବିନ୍ଦୁ ଆସିଲା, ସେଇ ଛେଦ ବିନ୍ଦୁରେ ଆମେ ଯୋଗ କରିବା ଏବଂ ସେ ଆସିଯିବ 90 ଡିଗ୍ରୀ। ବର୍ତ୍ତମାନ ଦେଖ, ଏ ବିନ୍ଦୁରୁ 90 ଡିଗ୍ରୀକୁ ଆମେ ଯୋଗ କରିଦେଲେ। ବର୍ତ୍ତମାନ ଦେଖ, ଯେହେତୁ ଏଇଠି ଯାହାହେଲେ ବି ବିଡି ଆସିବ, ତ ବି ରୁ ଡି କୁ ଯାହା ଲମ୍ବ ଅଙ୍କନ କରିବା, ମନେକର ଏଇଟା ବିଡି, ଏଇ ବିନ୍ଦୁରେ ମନେକର ଅଛି, ଦେଖ ଏଇଭଳି ଚିତ୍ର ଆସୁଛି ଆମର। ମୁଁ ଏଇଠି କହିଦଉଛି, ଆମେ ଏଇଠି ବିଶ୍ଳେଷଣ ଅଙ୍କନ ପ୍ରଣାଳୀ ଲେଖିଦେବା। ଏଇଭଳି ଭାବରେ ଚିତ୍ର ଆସୁଛି ଏ ଓ ସି, ମନେକର ଏଇ ପାଖରେ ଆମର ବି ଆସିଲା, ତାହେଲେ BD ଲମ୍ବ ଅଙ୍କନ ହବ ଯାହାର ଦୈର୍ଘ୍ୟ 3 ସେଣ୍ଟିମିଟର ହବ। ତାହେଲେ ଆମେ ଯେହେତୁ ବି ଜାଣିନେ, ପ୍ରଥମେ ଆମେ କଣ କରିବା, ଏଠି ଲମ୍ବ ଅଙ୍କନ କରିବା ଏବଂ ଏଇଠୁ ବି 3 ସେଣ୍ଟିମିଟର ନବା। ଦେଖ, ମନେକର ଆପଣ ନାଁ ଦେବା ଏମ୍, ତ AM 3 centimetre. ତାହେଲେ AM ସିଧାରେ ଯଦି ଆମେ ସମାନ୍ତର କରିଦେବା ଏସି ସହିତ, ତାହେଲେ ଏଇ ଯୋଉ ବିନ୍ଦୁ ଛେଦ କରିବ ସେଇଥିରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଆମର 3 ସେଣ୍ଟିମିଟର ପର୍ଯ୍ୟନ୍ତ ହବ। ତ ଆଉ ଥରେ କହିଦଉଛି, ପ୍ରଥମେ ଆମେ ଏତିକି କରିସାରିଲେ ଆମକୁ ଦରକାର ଯେ ବିଡି ଆମର 3 ସେଣ୍ଟିମିଟର ଆସିବା ଦରକାର। ତ ଏ ବିନ୍ଦୁରୁ ଯଦି ଆମେ 90 ଡିଗ୍ରୀ ଅଙ୍କନ କରିଦେବା, ଅଙ୍କନ କରିସାରିଲା ପରେ ଆମେ ଏମ୍ ବିନ୍ଦୁରେ 3 ସେଣ୍ଟିମିଟର ଛେଦ କରିବା, ତ AM 3 centimetre ଆସିଲା। ଏମ୍ ବିନ୍ଦୁରେ ଆମେ କଣ କରିବା, ଏସି ସହିତ ସମାନ୍ତର କରିକି ଗୋଟେ ଛେଦ କରିଦେବା। ଦୁଇଟା ପଏଣ୍ଟ ଆସିବ, ଗୋଟେ ଆସିବ ବି ଆଉ ଗୋଟେ ଆସିବ ବି ଡ୍ୟାସ୍। ତ ବି ବିନ୍ଦୁରୁ ଏ ବିନ୍ଦୁ ପର୍ଯ୍ୟନ୍ତ ଦୂରତା ରହିବ 3 ସେଣ୍ଟିମିଟର। ସେଥିପାଇଁ ଆମେ AM ଲମ୍ବ ଅଙ୍କନ କରୁଛେ। ବର୍ତ୍ତମାନ କଣ କରିବା, ଏ ଠାରୁ ଏମ୍ ପର୍ଯ୍ୟନ୍ତ 3 ସେଣ୍ଟିମିଟର ନବା। ତ ପିଲାମାନେ, ପରୀକ୍ଷାରେ ତମର ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ, କୌଣସି ପ୍ରକାର ବୁଲେଇ ବଙ୍କି ପଡିବନି। ତ ଯେତିକି ତମର ପ୍ରଶ୍ନାବଳୀ ଦେଇଛି ତାକୁ ଭଲ ଭାବରେ ପ୍ରାକ୍ଟିସ କରିଥାଅ। ତ 0ରୁ 3 ସେଣ୍ଟିମିଟର, ତ 0ରୁ ଏଇଠି ଅଛି 3 ସେଣ୍ଟିମିଟର। ଓକେ, ଏବଂ ଏଇ ବିନ୍ଦୁକୁ ନବା ଆମେ ଏମ୍ ବିନ୍ଦୁ, ଏଇ ବିନ୍ଦୁକୁ ନବା ଆମେ ଏମ୍ ବିନ୍ଦୁ ଏବଂ କଣ କରିବା, ଏମ୍ ବିନ୍ଦୁରେ ଆମେ ସମାନ୍ତର କରିବା ଏସି ସହିତ। ତ ଏଇ ବିନ୍ଦୁରେ ଯଦି ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା, ତାହେଲେ ଇଏ ସମାନ୍ତର ହେଇଯିବ। ଦେଖ, ଏମ୍ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା, ସେଇଟା ହଉଛି ପ୍ରୋବ୍ଲେମ। ଖାତା ଆମେ ବୁଲେଇ ପାରିବାନି, ପ୍ରୋବ୍ଲେମ କ୍ରିଏଟ ହବ। ଓକେ, ତ ଚେଷ୍ଟା କରୁଛି ମୁଁ ଟିକେ କ୍ଲିୟରଲି କରିବା। ଓହୋ ଶିଟ୍, ଏମ୍ ବିନ୍ଦୁ ନା ଏଇଟା? ଓକେ, ଆମେ ଏମ୍ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। That's the problem. M ବିନ୍ଦୁ। ଓକେ ପିଲାମାନେ, ଏଇଠି ତମେ 90 ଡିଗ୍ରୀ ଅଙ୍କନ କରିବ, ମୁଁ ଡାଇରେକ୍ଟ କରିଦଉଛି। ତ ଏଇଠି ଆମର ଆସିବ ମନେକର 60, ଏଇଠି 120, ଏଇ ଜାଗାରେ ଆସିଲା ଆମର 90 ଡିଗ୍ରୀ। ତ ବର୍ତ୍ତମାନ କଣ କରିବା, ଏଇ ବିନ୍ଦୁରୁ ଆମେ ଏମ୍ ବିନ୍ଦୁରୁ ଆମେ 90 ଡିଗ୍ରୀ ଅଙ୍କନ କରିବା। ହେଲା, ତ ଇଏ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ, ସେ ଦୁଇଟି ବିନ୍ଦୁ ଯାକ ହଉଛି ବି ବିନ୍ଦୁ। ତ ଏଇଠି ମନେକର ଆମେ ବି ନବା, ଏଇଠି ଆମେ ବି ଡ୍ୟାସ୍ ନବା। ତ କ୍ୱେଶ୍ଚିନ୍ ଆମର ପଚାରିଥିଲା ଯେ ଏସି ର ଏକ ପାର୍ଶ୍ୱରେ ବି ର କେତୋଟି ବିନ୍ଦୁ ରହିବ? ବି ର ଦୁଇ ଗୋଟିଏ ଅବସ୍ଥିତି ଆମକୁ ମିଳିଲା। ତ ବର୍ତ୍ତମାନ ଆମେ ଏ ବି ଏସି ଯୋଗ କରିଦେବା। ଏଇ ବିନ୍ଦୁ ଆସିଲା, ଓକେ, ଏବଂ ଏସି କୁ ଆମେ ଯୋଗ କରିଦେବା। ଓକେ, ତମେ ଚାହିଁଲେ ଏଇ ଯୋଉ ବି ଡ୍ୟାସ୍ ବିନ୍ଦୁ ଆସିଲା, ତମେ ଆକୁ ଡଟେଡ ଲାଇନରେ ମଧ୍ୟ ଶୋ କରିପାରିବ। ଏଭଳି ଭାବରେ ଡଟେଡ ଲାଇନରେ ତମେ ଶୋ କରିଦବ। ଓକେ, ବି ଡ୍ୟାସ୍ ଏବଂ ସି ବି ଡ୍ୟାସ୍।
ବାସ୍, ଏଇଠି ଆମର କାମ ହେଇଗଲା। ତ ଏଇଠି ଆମର ପ୍ରଥମ ଅଙ୍କନ ପ୍ରଣାଳୀ ମୁଁ କହିଦଉଛି କିଭଳି ଭାବରେ ତମେ ଅଙ୍କନ ପ୍ରଣାଳୀ କରିବ। ପ୍ରଥମ କଥା ହଉଛି, ଆମେ କଣ କଲେ? ଏସି ନେଲେ 7 ସେଣ୍ଟିମିଟର ଏବଂ ଯେହେତୁ ଏଙ୍ଗେଲ ବି 90 ଡିଗ୍ରୀ ଦେଇଛି, ଏଙ୍ଗେଲ ବି 90 ଡିଗ୍ରୀ ଦେଇଛି, ଅର୍ଥାତ୍ ଆମେ ଜାଣିଦେଲେ ଯେ ଏସି ଯୋଉଟା କି କର୍ଣ୍ଣ ଉପରେ ହିଁ ପରିବୃତ୍ତର କେନ୍ଦ୍ର ରହିବ। ସେଥିପାଇଁ ସେକେଣ୍ଡ ପଏଣ୍ଟରେ କଣ କଲେ? ଆମେ ଏସି କୁ ସମଦ୍ୱିଖଣ୍ଡ କଲେ। ଏସି କୁ ସମଦ୍ୱିଖଣ୍ଡ କଲେ। ସମଦ୍ୱିଖଣ୍ଡ କରିବା ଫଳରେ ଆମର ଓ ବିନ୍ଦୁ ଆସିଗଲା। ତ ଓ ହଉଛି ପରିବୃତ୍ତର କେନ୍ଦ୍ର। ତ OA equal to OC କୁ ବ୍ୟାସାର୍ଦ୍ଧ ନେଇ, OA is equal to OC କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ। ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ, ବାସ୍ ସେତିକି କାମ କଲେ। ନେକ୍ସଟ ଫୋର୍ଥ ପଏଣ୍ଟ କଣ କହିଲା? ଫୋର୍ଥ ପଏଣ୍ଟ ହଉଛି ଏ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କଲେ। ଏ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କଲେ। ଫିଫ୍ଥ କଣ କଲେ? ଏ ଏମ୍ ଆମେ ଯେହେତୁ ବିଡି 3 ସେଣ୍ଟିମିଟର ଅଛି, ତ ଏ ଏମ୍ ବି ଆମେ କଣ ନେଲେ? 3 ସେଣ୍ଟିମିଟର ନେଲେ। 6 ପଏଣ୍ଟ କଣ କଲେ ନା ଏମ୍ ବିନ୍ଦୁରେ ଏସି ପ୍ରତି ସମାନ୍ତର ଅଙ୍କନ କଲେ। ଏମ୍ ବିନ୍ଦୁରେ ଏସି ପ୍ରତି ସମାନ୍ତର ଅଙ୍କନ କଲେ। ଏସି ପ୍ରତି ସମାନ୍ତର ଅଙ୍କନ କଲେ। କରିବା ଫଳରେ 7 ନମ୍ବର ପଏଣ୍ଟ ଆସିଲା। ତ ଆମର ବି ର କ୍ୱେଶ୍ଚିନ୍ ପଚାରିଛି, ବି ବିନ୍ଦୁର କେତେ ଗୋଟି ଅବସ୍ଥାନ ପାଇଲ? ଦୁଇଟି ବି ବିନ୍ଦୁ ଆମକୁ ମିଳିଲା। ତ ବି ର ଦୁଇ ଗୋଟି ଅବସ୍ଥିତି ମିଳିଲା। ବାସ୍, ଏତିକି ହଉଛି ଆମର ପଏଣ୍ଟ। ବାରମ୍ବାର କହୁଛି, ଅଙ୍କନ କରିବା ସମୟରେ ଅଙ୍କନ ପ୍ରଣାଳୀ ଲେଖିବାର କୌଣସି ଆବଶ୍ୟକତା ନାହିଁ, କେବଳ ବୁଝିବା ପାଇଁ ଆମେ ଜିନିଷଟିକୁ କହିଦଉଛୁ। ବର୍ତ୍ତମାନ ଦେଖିବା ଏ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ସୋ ବର୍ତ୍ତମାନ ଦେଖିବା ଆମେ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ତ୍ରିଭୁଜ ଏବିସି ରେ ବିସି ହେଉଛି 8 ସେଣ୍ଟିମିଟର, ଏଡି ଉଚ୍ଚତା 3 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ଇଏ ତ ବହୁତ ସହଜ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ଆମେ କ୍ୱେଶ୍ଚିନ୍ ନମ୍ବର 6 ରେ କରିସାରିଛେ। ତ ତାର ଚିତ୍ର କେମିତି ହବ ବା ରଫ୍ ଚିତ୍ର କିଭଳି ଭାବରେ ହବ, ମୁଁ କହିଦଉଛି। ତ୍ରିଭୁଜ ଏବିସି ଅଛି, ଓକେ, ଏବଂ ବିସି ର ଦୈର୍ଘ୍ୟ ତ ଅଛି 8 ସେଣ୍ଟିମିଟର। ତ ଏବିସି ଅଛି, ଏ ର କୋଣ ହଉଛି 45 ଡିଗ୍ରୀ, ଏଡି ଉଚ୍ଚତା ଅଛି, ଏଡି ଉଚ୍ଚତା ୟାର ଦୈର୍ଘ୍ୟ ହଉଛି 3 ସେଣ୍ଟିମିଟର ଏବଂ ତ୍ରିଭୁଜଟି ଅଙ୍କନ କର। ମନେକର ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ହଉଛି, ତାହେଲେ ଓବି ଓ ଓସି କୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିଛେ। କଣ କରିବା ଏଇ ଜିନିଷକୁ ଦେଖ, ମୁଁ ଟିକେ ରଫଲି କହିଦଉଛି। ପ୍ରଥମେ ଆମେ କଣ କରିବା? ବିସି ଅଙ୍କନ କରିଦେବା। ବିସି କେତେ ଦେଇଛି? 8 ସେଣ୍ଟିମିଟର। ଯେହେତୁ ଇଏ 45 ଅଛି, ଇଏ କଣ ହବ? 90 ମାଇନସ୍ 45, ଅର୍ଥାତ୍ ଇଏ ବି 45 ହବ। ତ 60, 120, 90, 45 ଏଇଭଳି ଭାବରେ କରିଦବ। ଆଉ ଗୋଟେ 60, 120, 90 ଏବଂ ଇଏ 45 କରିସାରିଲା ପରେ ଆମର ପରିବୃତ୍ତର କେନ୍ଦ୍ର ଓ ଚାଲି ଆସିବ। ଓ ବି ଓ ଓସି କୁ ନେଇ କଣ କରିବ? ଏକ ବୃତ୍ତ ପରିବୃତ୍ତ ଅଙ୍କନ କରିବ। ତାପରେ ଏଡି ଦେଇଛି 3 ସେଣ୍ଟିମିଟର, ତ ଏ ଆମର ତ ନାହିଁ, ତାହେଲେ ଏଡି ଆମେ କୁଆଡେ କରିବା? ତ କଣ କରିବା ଆମେ? ଏଇଠି ଯଦି ଆମେ 90 ଡିଗ୍ରୀ କରିକି ଏବଂ ଏଡି 3 ସେଣ୍ଟିମିଟର ଅଛି, ତ ବି ରୁ ଏମ୍ ଆମେ କଣ କରିବା? 3 ସେଣ୍ଟିମିଟର କରିବା। ଏବଂ ଏଇଠି ଆମେ ଯଦି 90 ଡିଗ୍ରୀ କରିବା, ତାହେଲେ ଇଏ ବିସି ସହିତ ସମାନ୍ତର ହେଇଯିବ। ମନେକର ଏମପି ନାଁ ଦେଇଦେବା। ଯୋଉ ଦୁଇଟି ବିନ୍ଦୁରେ ଛେଦ କରିବ, ସିଏ ହବ ଏ ଏବଂ ଏ ଡେସ୍। ତାହେଲେ ଏ ଠାରୁ ଯଦି ଆମେ 90 ଡିଗ୍ରୀ ଏଇଠୁ ଅଙ୍କନ କରିବା, ନିଶ୍ଚିତ ଭାବରେ ସେ 3 ସେଣ୍ଟିମିଟର ଆସିବ। ବର୍ତ୍ତମାନ ଏ ବି ଆଉ ଏସି କୁ ଯୋଗ କରିଦେବା। କଣ କରିବା? ଆଉ ଥରେ ଟିକେ କ୍ଲିୟର ଦେଖିବା। ପ୍ରଥମ କାମ, ବିସି ଅଙ୍କନ କର। ବିସି 8 ସେଣ୍ଟିମିଟର ଅଙ୍କନ କର। ଏ ତ ବହୁତ ବଡ ଆସିବ। ଓକେ, ତ ଦେଖିବା ବିସି ବର୍ତ୍ତମାନ 8 ସେଣ୍ଟିମିଟର। 8 ସେଣ୍ଟିମିଟର ନିଅ, 0ରୁ 8 ସେଣ୍ଟିମିଟର। ଓକେ, ତ ବର୍ତ୍ତମାନ ଆମେ ଏଇଠୁ ନବା 8 ସେଣ୍ଟିମିଟର ଏବଂ ଏଇଠୁ ନବା 8 ସେଣ୍ଟିମିଟର। 8 ସେଣ୍ଟିମିଟର ହେଲେ ବର୍ତ୍ତମାନ ଆମେ କଣ କରିବା? ଯେହେତୁ ଇଏ ଉପରେ 45 ଡିଗ୍ରୀ ଅଛି, ଇଏ କଣ ହବ? 90 ମାଇନସ୍ 45, ଅର୍ଥାତ୍ 45 ଡିଗ୍ରୀ ଅଙ୍କନ ଆମେ କରିବା। ତ ପ୍ରଥମେ ଆମେ ନବା, ଏଇଠି ଅଙ୍କନ କରିବା। ଓକେ, 45 ଡିଗ୍ରୀ ଅଙ୍କନ ଆମେ କରିବା। 60, 120, 90, ତ ବାରମ୍ବାର ଦେଖ, 90ରେ କ'ଣ କରିବ? ବାରମ୍ବାର ସେ ଗାର ଫାର ଟାଣିବ ନାହିଁ। ଆମକୁ ଦରକାର 45 ଡିଗ୍ରୀ। ତ ଆମେ କ'ଣ କରିବା? ଜଷ୍ଟ ଆମେ 90 ଡିଗ୍ରୀ ଆସିଲା ଭଳିଆ ଗୋଟେ ଏଠି ଆମେ ମାର୍କଟେ ନେଇଗଲେ। ତ ଏଇ ପଏଣ୍ଟ ହେଉଛି ଆମର 90 ଡିଗ୍ରୀ। ତ ହଜାରେ ଯଦି ଗାର ଟାଣିବ, ଚିତ୍ରଟା ବହୁତ କନଫ୍ୟୁଜିଂ ଜଣା ପଡ଼ିବ। ବର୍ତ୍ତମାନ କ'ଣ କରିବା? ଶୂନରୁ ଗୋଟେ ନେବା ଏବଂ 90 ଡିଗ୍ରୀରୁ ଆଉ ଗୋଟେ ନେବା। ତ ଇଏ ଆସିଗଲା ଆମର 45 ଡିଗ୍ରୀ। ତାକୁ କ୍ରସ୍ ମାର୍କ ଦିଅ ଏବଂ ତାପରେ ଏ ଦୁଇଟି ବିନ୍ଦୁକୁ ଆମେ ଯୋଗ କରିଦେବା। ଯାହା ଯେତେବେଳେ କରୁଛ, ଗୋଟେ ଥର ଯୋଗ କରିଦିଅ, ତାହେଲେ ବାଇଚାନ୍ସ କନଫ୍ୟୁଜନ ହବାର ଚାନ୍ସେସ୍ ବହୁତ ଅଛି। ତ ଆକୁ ଆମେ ପ୍ରଥମେ କ'ଣ କରିବା? ଯୋଗ କରିଦେବା ଏଇଭଳି ଭାବରେ। ନେକ୍ସଟ କ'ଣ କରିବା? ଏଇ ପାର୍ଟରେ ମଧ୍ୟ ଆମେ 45 ଡିଗ୍ରୀ ଅଙ୍କନ କରିବା। ତ ଇଏ ହେଉଛି ଏଇଭଳି ଭାବରେ ଅଙ୍କନ କର। ତ 60, 120 ଏବଂ 60ରୁ ଗୋଟେ ଆଉ ଗୋଟେ 120 ରହିଲେ ଇଏ ଆସିଲା ଆମର 90 ଡିଗ୍ରୀ। ବର୍ତ୍ତମାନ ଏଇ ଛେଦ ବିନ୍ଦୁରେ ନିଅ। ଆମକୁ ଦରକାର 90 ଡିଗ୍ରୀ। ତ ଆମେ ଏତେ ଜିନିଷ କରିବାନି, ଆମକୁ ଗୋଟେ କେବଳ ମାର୍କ ଦରକାର, 1, 2, 3। ତ ଏଇଠି ଆମର ପଳେଇ ଆସିଲା କେତେ? 90 ଡିଗ୍ରୀ। ବର୍ତ୍ତମାନ ଶୂନରୁ, ଯେହେତୁ ଆମେ 45 ଡିଗ୍ରୀ ଅଙ୍କନ କରୁଛେ, ଅର୍ଥାତ୍ ଶୂନରୁ ଗୋଟେ ଆଉ 90ରୁ ଗୋଟେ କ'ଣ କରିବା? ଆମେ ଅଙ୍କନ କରିଦେବା। ତ ଇଏ ହେଲା, ବାସ୍, ଏ ଯୋଗ ଆମେ କରିଦେଲେ ଏବଂ ୟାର ନାଁ ଦେଇଦେବା ଓ ଦେଇଦେବା। ବର୍ତ୍ତମାନ ଦେଖିବା ଆମେ ବୃତ୍ତ ଅଙ୍କନ କରିପାରୁଛେ ନା ନାହିଁ। ଏନା ଓ ବି, ଆକୁ ନାଁ ଦେଇଦେବା ତଳେ। ଇଏ ହେଉଛି ପିଲାମାନେ ବି, ଇଏ ହେଉଛି ସି, 8 ସେଣ୍ଟିମିଟର। ବର୍ତ୍ତମାନ ବି ଓ ଇଏ ଅଛି। ତ ଓ ବିନ୍ଦୁରେ ରଖିକି ଆମେ ବ୍ୟାସ ବୃତ୍ତ ଅଙ୍କନ କରିବା। ଦେଖିବା କେତେ ବଡ଼ ବୃତ୍ତ ହଉଛି। ସो ଭଗବାନ ଆମ ଉପରେ ଦୟା କରିଦେଲେ, ଆମର ଜାଗା ହେଇଗଲା। ଓକେ, ତ ଇଏ ଆମର ବୃତ୍ତ ହେଇଗଲା। ଯାହା କ୍ଲିୟର ଦେଖାହଉଛି। ଓକେ, ତ ଏଇଭଳି ଭାବରେ ଆମର ବୃତ୍ତ ହେଇଗଲା। ଏଇଟା ଦେଖାଯାଉନି ଟିକେ, ବର୍ତ୍ତମାନ ଦେଖାଯାଇଥିବ। ଓକେ, ବର୍ତ୍ତମାନ ଆମେ ବୃତ୍ତ ଅଙ୍କନ କରିସାରିଲେ। ନେକ୍ସଟ କାମ ହଉଛି ଆମେ ବି ବିନ୍ଦୁରେ ଆମେ 90 ଡିଗ୍ରୀ କରିବା ଏବଂ ତାପରେ 3 ସେଣ୍ଟିମିଟର ମାର୍କ ଦେବା। ଅଲରେଡି ଆମେ 90 ଡିଗ୍ରୀ କରିଦେଇଛେ, ଆକୁ ଏକ୍ସଟେଣ୍ଡ କରିଦେବା। ଅଲରେଡି ଆମେ 90 ଡିଗ୍ରୀ କରିଛେ, ତାକୁ ଟିକେ ଆମେ ଏକ୍ସଟେଣ୍ଡ କରିଦେବା। ତାପରେ ଯେହେତୁ ଏଡି 3 ସେଣ୍ଟିମିଟର, ଆମେ BM ବି 3 ସେଣ୍ଟିମିଟର ନେବା। ତ ଅଙ୍କନ ଯେତେ ସହଜ ଭାବୁଥିଲି, ବୋଧେ ସେତେ ସହଜ ନାହିଁ ଆମ ପାଇଁ କରିବା ପାଇଁ, ଖାସ କରିକି କ୍ୟାମେରା କଣ୍ଟ୍ରୋଲ କରିକି। ତ ଇଏ ଆସିଲା କେତେ? ଇଏ ବିନ୍ଦୁ ହେଉଛି ଆମର ଏମ୍ ବିନ୍ଦୁ, ଯାହାକୁ ନେଲେ ଆମେ 3 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ଯେହେତୁ ଆମେ ବିସି ସହିତ ଏମପି ସମାନ୍ତର କରିବା, ସେଥିପାଇଁ ଏମ୍ ବିନ୍ଦୁରେ ମୁଁ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେଉଛି ହେଲା। ତ ଇଏ ଆସିଲା 60, ଇଏ ଆସିଲା 120 ଏବଂ 60ରୁ 120ରୁ ଯଦି ଆମେ ଯେହେତୁ 90 ଡିଗ୍ରୀ କରୁଛେ, ତ 60ରୁ ଗୋଟେ ବିନ୍ଦୁ ଆଉ 120ରୁ କହିଲେ 60 ପ୍ଲସ୍ 120 180, 180ର ଅଧା ହେଉଛି 90 ଡିଗ୍ରୀ, ସେମିତି କରିବ। ତ ଏଇଠି ଆସିଲା ବିନ୍ଦୁ ଆମର 90 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା? ଏମ୍ ବିନ୍ଦୁ ଏବଂ ଏ ବିନ୍ଦୁକୁ ଯୋଗ କରିକି ଆମେ ଦୁଇଟି ବୃତ୍ତକୁ, ଯୋଉ ବୃତ୍ତ ଅଛି, ବୃତ୍ତର ଉପରିସ୍ଥ ଅଂଶକୁ ଆମେ ଛେଦ କରିଦେବା। ଇଆଡ଼େ ଗୋଟେ ଛେଦ ହେଲା, ଇଆଡ଼େ ଗୋଟେ ଛେଦ ହେଲା। ତ ଏଇ ପଏଣ୍ଟ ଯୋଉ ଛେଦ ହେଲା, ଏଇ ପଏଣ୍ଟର ନାଁ ହଉଛି ଏ, ଇଏ ହଉଛି ଏ ଡେସ୍। ବର୍ତ୍ତମାନ ଦେଖ, ତମେ ଏ ରୁ ଯଦି ବିସି ପ୍ରତି ଲମ୍ବ ଅଙ୍କନ କରିବ, ନିଶ୍ଚିତ ଭାବରେ ଏ 3 ସେଣ୍ଟିମିଟର ଆସିବ ହିଁ ଆସିବ। ବର୍ତ୍ତମାନ ଆମର କଣ, ଆମେ ଏ ବି ଏବଂ ଏସି ଯୋଗ କରିଦେବା। ତ ଏ ବି ଏବଂ ଏସି କୁ ଯୋଗ କରିଦେବା, ବୁଝିଲା? ବର୍ତ୍ତମାନ ତମେ ଯଦି ତାକୁ ଏକ୍ସଟେଣ୍ଡ କର, ଏ ରୁ ଏଠି ଲମ୍ବ ଅଙ୍କନ କର, ଦେଖ, ମନେକର ଏମିତି କରିବ, ଏଠୁ ଏମିତି ଚାପ ଗୋଟେ ଦବ, ଏଠୁ ଗୋଟେ ବିନ୍ଦୁ, ଏଠୁ ଗୋଟେ ବିନ୍ଦୁ, ଯଦି ଲମ୍ବ ଅଙ୍କନ କରିବ, ଦେଖିବ ଏଇ ଯୋଉ ଲମ୍ବ ଆସିବ, ଇଏ ନିହାତି ଭାବରେ 3 ସେଣ୍ଟିମିଟର ଆସିବ ଏବଂ ୟାର ନାଁ ଡି ଦବ, ନିହାତି ଭାବରେ ଆସିବ। ତ ଏଠି ସରିଲା ଆମର କ୍ୱେଶ୍ଚିନ୍ ନମ୍ବର 7। ତ ଆମର ଏଇ ପାର୍ଟର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8, 9, 10 ଏବଂ ନେକ୍ସଟ କ୍ଲାସରେ, ଓକେ, ନେକ୍ସଟ କ୍ଲାସରେ 8, 9, 10, 11, 11, 12 ଆମେ କ୍ୱେଶ୍ଚିନ୍ ଦେଖିଦେବା। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। So thank you so much for watching video. Take care and bye bye. But ଆମେ ଗୋଟେ କଥା ଛାଡ଼ି ଦେଇଛେ, ସେ ଜିନିଷକୁ ଆମେ କରିବା ଟିକେ। କ'ଣ ନା ଅଙ୍କନ ପ୍ରଣାଳୀ ଆମେ ଛାଡ଼ି ଦେଇଛେ। ତ ପ୍ରଥମ କାମ କ'ଣ କରିବା? ଆମେ ବିସି ନବା 8 ସେଣ୍ଟିମିଟର। ବିସି ଆମେ 8 ସେଣ୍ଟିମିଟର ନେଲେ। ସେକେଣ୍ଡ ହଉଛି ବି ଓ ସି ବିନ୍ଦୁରେ ଆମେ 45 ଡିଗ୍ରୀ ଅଙ୍କନ କଲେ। କାହିଁକି? ଇଏ ଯେହେତୁ 45 ଥିଲା, ଇଏ ଯଦି ଥିଟା ହୁଏ, ଏଇ ଦୁଇଟି କୋଣର ପରିମାଣ କ'ଣ ହବ? 90 ଡିଗ୍ରୀ ମାଇନସ୍ ଥିଟା। ତ 90 ମାଇନସ୍ 45, 45 ଡିଗ୍ରୀ ଅଙ୍କନ କଲେ। ଥାର୍ଡ ପଏଣ୍ଟ କ'ଣ କଲେ ଆମେ? ଥାର୍ଡ ପଏଣ୍ଟ ଆମେ କଲେ ଓବି ଆଉ ଓସି କୁ, ଓବି ଓ ଓସି କୁ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କଲେ। ଓବି ଓ ଓସି କୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କଲେ। ଫୋର୍ଥ କ'ଣ କଲେ? ବି ବିନ୍ଦୁରୁ ଏମ୍ ପ୍ରତି ଲମ୍ବ ଅଙ୍କନ କଲେ। ବି ବିନ୍ଦୁରୁ 90 ଡିଗ୍ରୀ ଅଙ୍କନ କଲେ ଏବଂ ସେଠି 3 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କଲେ, ଯାହାର ନାଁ ଦେଲେ ଆମେ ଏମ୍। ବର୍ତ୍ତମାନ ଏମ୍ ବିନ୍ଦୁରୁ 90 ଡିଗ୍ରୀ ଅଙ୍କନ କଲେ। ଏମ୍ ବିନ୍ଦୁରୁ 90 ଡିଗ୍ରୀ, ଯାହାକି ବୃତ୍ତକୁ ଏ ଏବଂ ଏ ଡ୍ୟାସ୍ ରେ ଛେଦ କଲା। ତ ବର୍ତ୍ତମାନ 6 ପଏଣ୍ଟ ହଉଛି ଏ କୁ ବି ଓ ସି ସହିତ ଯୋଗ କରିଦିଅ। ବାସ୍, ଏଠି ଆମର ଭିଡ଼ିଓଟି ସରିଲା। So thank you so much for this video. Take care and bye bye.